ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ ହେ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଦହି ପଖାଳ ଆଉ ବାଇଗଣ ଭର୍ତ୍ତା। ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ ଆମେ ଏମିତି ଜାଲି ରଖିଦେବା ଗ୍ୟାସ୍ ଉପରେ। ବାଇଗଣଟାକୁ ଛୁରୀ ସାହାଯ୍ୟରେ ଟିକେ ଏମିତି ଫୁଟେଇ ଦେବା। ତାପରେ ଏମିତି ଜାଲିରେ ରଖିକି ପୋଡ଼ି ନେବା। ତାପରେ ଆମେ ଭର୍ତ୍ତା ପାଇଁ ପ୍ରସ୍ତୁତ ହେଇଯିବା। ସେଥିପାଇଁ ମୁଁ ନେଇଛି 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ। ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଆମର ବାଇଗଣ ହେଉଥାଉ, ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଆମର ବାଇଗଣ ପୋଡ଼ିକି ପୁରା ଏକଦମ ରେଡ଼ି ହେଇଗଲା। କେତେ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଛୋଟ ଟମାଟର ଗୋଟେ ଦେଇଦେବା। ଟମାଟରଟାକୁ ପୋଡ଼ି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଟମାଟର ପୋଡ଼ିକି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଆମର ବାଇଗଣ ପୋଡ଼ିକି ପୁରା ରେଡ଼ି। ଆମେ ଏହିପରି କାଟିକି ଦେଖିବା ବାଇଗଣରେ ପୋକ ଅଛନ୍ତି କି ନାହିଁ। ଦେଖନ୍ତୁ, ଆମର ପୁରାପୁରି ଭଲ ବାଇଗଣ। ଦେଖନ୍ତୁ, ପୁରା ଭଲ ଅଛି। ଆମେ ଏବେ ପ୍ୟାନ୍ ଗରମ କରିବା, ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବାଇଗଣର ମୁଣ୍ଡିକୁ ଏହିପରି କାଟି ନେବେ ଛୁରୀ ସାହାଯ୍ୟରେ। ମୋ ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଟିକେ ଜିରା ପକାଇଦେବା। ମୁଁ କାଟିକି ରଖିଛି ଗୋଟେ ପିଆଜ। ପିଆଜକୁ ଆମେ ଭଲ ଭାବରେ ଏହିପରି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୋ ହିସାବରେ ମୁଁ ଲୁଣ ନେଇ ନେଇଛି, ଆପଣ କମ୍ ଆଉ ବେଶୀ ନେଇପାରିବେ। ଦେଖନ୍ତୁ, ଆମର ପିଆଜ ହେଇଯାଇଛି। କଞ୍ଚା ଲଙ୍କାକୁ ବେଶୀ ଭାଜିବା ନାହିଁ, ଏବେ ଆମେ ବାଇଗଣ ଆଉ ଟମାଟର ପକାଇଦେବା। ବାଇଗଣକୁ ଏହିପରି ଜାକି ଜାକି ଦେବେ, ସେ ମେଲ୍ଟ ହେଇଯିବ। ଏହିପରି ବନାନ୍ତୁ, ଝଟପଟ ତିଆରି ହେଇକି ରେଡ଼ି ହେଇଯିବ। ଆପଣମାନେ କୁଆଡ଼େ ବାହାରକୁ ଯାଇଥିବେ, ଆପଣଙ୍କ ପାଖରେ ଟାଇମ୍ ନଥିବ, ତ ଏହିପରି ଆପଣ ଝଟପଟ ବନେଇକି ଖାଇପାରିବେ ପଖାଳ ସହିତ। ବାଇଗଣକୁ ପ୍ରଥମେ ପୋଡ଼ି ନେବେ ଗୋଟେ ଜାଲି ସାହାଯ୍ୟରେ। ପୋଡ଼ିକି ତାକୁ ଚୋପା ଛଡ଼େଇକି, ପୋକ ଥାଏ ବାଇଗଣରେ, ପୋକ ଦେଖିଦେବେ, ତାପରେ ଏହିପରି ପ୍ରସ୍ତୁତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାକି ମୁଁ ଯାହା ନୂଆ ନୂଆ ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଦେଖନ୍ତୁ, ଆମ ବାଇଗଣ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଦେଖାହେଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏହିପରି ବାଇଗଣ ଭର୍ତ୍ତା ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପରି ମୁଁ କହିଥିଲି ଦହି ପଖାଳ କରିବା, ସେଥିପାଇଁ ମୁଁ ପଖାଳକୁ ବାଢ଼ିକି ଥଣ୍ଡା କରି ନେଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ପ୍ୟାନ୍ ଗରମ କରିନେଇଛି। ଦହି ପଖାଳ କରିବା ପାଇଁ ମୁଁ ଆମ୍ବ କଷିଆ ଅଦାକୁ କୋରି ନେଇଛି, କଞ୍ଚା ଲଙ୍କା। ସେଥିପାଇଁ ଆମର ଦହି ଦରକାର। ଦହି ମୁଁ ଗୋଟେ ଗିନାରେ ଗିନେ ନେଇ ନେଇଛି, ଫ୍ରେଶ୍ ଦହି। ସେଥିପାଇଁ ମୁଁ ଛୁଙ୍କ ପାଇଁ ପ୍ରସ୍ତୁତି କରିଛି ଭେସୁଙ୍ଗା ପତ୍ର, କିଛି କଞ୍ଚା ଲେମ୍ବୁ ପତ୍ର। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଛୁଙ୍କ ପାଇଁ ଆମର ଅଳ୍ପ ତେଲ ଦରକାର, ବେଶୀ ତେଲ ଦରକାର ନାହିଁ। ବେଶୀ ତେଲ ଦେଲେ ପଖାଳରେ ଭାସିବ। ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ଟିକେ ପଞ୍ଚୁ ଫୁଟଣ ପକାଇଦେବା ବାସ୍ନା ପାଇଁ। ଅଳ୍ପ ଦେବା, ବେଶୀ ଦେବାନି। ଆମେ ଶୁଖିଲା ଲଙ୍କା ଟିକେ ଭାଙ୍ଗିକିରି ପକାଇଦେବା। ତାପରେ ଆମେ ଭେସୁଙ୍ଗା ପତ୍ର ପକାଇଦେବା। ଦହିଟା ଆମେ ପ୍ରଥମେ ପଖାଳରେ ମିଶାଇ ନେବା, ତାପରେ ଛୁଙ୍କ ଦେଇଦେବା। ବେଶୀ ପୋଡ଼ିବା ପାଇଁ ଛାଡ଼ିବାନି, ପାଣି ଟିକେ କରିଦେବା। ବେଶୀ ପାଣି ଦେବାନି, କମ୍ ପାଣି ଦେବା। ଏଠି ଆମେ କିଛି ଲୁଣ ଆଡ଼୍ କରିଦେବା।
ଦେଖନ୍ତୁ, ମୁଁ ଏତିକି ଲୁଣ ନେଇଛି। ଆପଣ ଆପଣଙ୍କ ହିସାବରେ ବା ସ୍ୱାଦ ଅନୁସାରେ ଲୁଣ ନେଇନେବେ। ଆମେ ସେ ପାଣିରେ ଆମ୍ବ କଷିଆ ଅଦାକୁ ଛାଡ଼ିଦେବା, ସିଝିଯିବ ଟିକେ ତ ତାର ବାସ୍ନା ଛାଡ଼ିବ। କଞ୍ଚା ଲଙ୍କା। ଏହିପରି ଆପଣମାନେ ଦହି ପଖାଳ କରନ୍ତୁ ଆଉ ଛୁଙ୍କ ଦିଅନ୍ତୁ, ଦେଖିବେ ଦିନେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଆମେ କଞ୍ଚା ଲେମ୍ବୁ ପତ୍ର ନେଇଥିବା, ତାକୁ ବି ଆମେ ଏଇଠି ପତ୍ର ପାଣିରେ ପକାଇଦେବା। ସେ ସିଝିଗଲେ ଟିକେ ବାସ୍ନା ଛାଡ଼ିବ ତାର। ଆମର ଏବେ ଛୁଙ୍କ ପ୍ରସ୍ତୁତି ହେଇଗଲାଣି। କିପରି ଲାଗିଲା ଦହି ପଖାଳ, ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମ ପଖାଳରେ ଏସବୁ ମିଶାଇଦେବା। ଦେଖନ୍ତୁ, ଏବେ ଆମର ଦହି ପଖାଳ ରେଡ଼ି ହେଇଗଲା। ଦହି ପଖାଳ ସହିତ ବାଇଗଣ ଭର୍ତ୍ତା। ଗରମ ଦିନ ଆସୁଛି, ଏହିପରି ଦହି ପଖାଳ କରନ୍ତୁ ଆଉ ବାଇଗଣ ଭର୍ତ୍ତା କିମ୍ବା ବଡ଼ି ଚୁରା କରିକି ଖାଆନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି, ତାକି ପୁଣି ଆଉ ଥରେ ଦେଖାହେବ ନୂଆ ନୂଆ ଭିଡ଼ିଓରେ। Bye bye, take care.